ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ମୁଁ ଯାଇଥିଲି ମାଛ ଆଣିବା ପାଇଁ, ତ ବାଲେଶ୍ୱର ମତିଗଞ୍ଜରୁ ମାଛ ନେଇକି ଆସିଲି। ଆଉ ଏଇଟା ହେଉଛି ଅଧିକା କଣ୍ଟାବାଲା ଯେଉଁ ମାଛ, ପଣିଆଖିଆ ମାଛ। ଆଉ ୟାର ଆଜିକାର ରେଟ୍ ଥିଲା ହେଉଛି 250 ଟଙ୍କା ଲେଖା କେଜି। ତ ଏଇଠି ମୁଁ ଆସିକି ମାଛଟାକୁ ପୁରା ଫ୍ରେଶ୍ କରିକି ସେ କାଟି ଦେଇଥିଲା, ତ କାଟିକି ତାକୁ ଭଲସେ ଧୋଇକି ହଳଦୀ ଆଉ ଲୁଣ ଗୋଳେଇକି ଏଠି ଭାଜିବା ପାଇଁ ବସେଇଛି। ତ ଏଇ ମାଛର କ'ଣ ହୁଏ କି ଏଇଟାକୁ ମାଛ ଭାଜିଲା ବେଳେ ବହୁତ ପ୍ରୋବ୍ଲେମ୍ ମାନେ ଭାଙ୍ଗିଯାଏ। ତେଣୁ ସିଏ କହିଲେ କି ପୁରା କଢ଼େଇ ଗରମ ହେଇସାରିଲା ପରେ ତାପରେ ହେଉଛି ତେଲ ପକାଇକି ମାଛ ପକାଇଲେ ଆଉ ସେଇଟା ହେଉଛି ଭାଙ୍ଗିବନି। ଆଉ ମାଛଟା ବି ପୁରା ଫ୍ରେଶ୍ ଥିଲା। ତେଣୁ ଏଇଠି ପକାଇଛି ଏତିକି ମାଛ, ଆଉ କିଛି ମାଛ ଅଛି, ଆଉ ଏତିକି ମାଛ ଭଜା ଚାଲିଛି ମୋର। ଆଉ ଏଇଠି ମୁଁ ମସଲା କରିଦେଇଛି, ପିଆଜ କାଟିଦେଇଛି, ଅଦା ରସୁଣ ମୋର ଅଲରେଡ଼ି ପେଷ୍ଟ ହେଇଯାଇଛି, ଆଉ ଏତିକି ଭଜା ହେଇଛି, ଆଉ ଯେତିକି କଢ଼େଇରେ ଅଛି। ଆଉ ଏଇଠି ମୁଁ ଏତିକି ହେଉଛି ଆଳୁ କାଟିକି ରଖିଛି। ଆଳୁଟାକୁ ତାକୁ ଟିକେ ଭଜା ହେବ। ଏଇ ମାଛଟା ଭଜା ହେଇସାରିଲେ ତାପରେ ଭଜା ହେବ ଆଳୁ। ଏବେ ପୁରା ମୋ ମାଛଟା ପୁରା ଭଲସେ ଭଜା ହେଇସାରିଲା, କିନ୍ତୁ ସେ ଯେଉଁ ପ୍ରକାର କହିଥିଲା ସେଇ ପ୍ରକାର କଲାବେଳକୁ ଆଉ ମାଛ ଆଉ ଭାଙ୍ଗିଲାନି। ଆଉ ମାଛଟା ଫ୍ରେଶ୍ ଥିଲେ ମାଛଟା ଭାଙ୍ଗେ, ନହେଲେ ମାଛଟା ଯଦି ଟିକେ ଅଧିକା ଦିନ ହେଇଯାଇଥିବ ତାକୁ ଯେମିତି କଲେ ବି ଆମେ ରୋଷେଇ କଲେ ସେଇଟା ପୁରା ଗୁଣ୍ଡ ହେଇଯାଏ, ମାନେ 60% 70% ଭାଙ୍ଗିଯାଏ। ସେ ଯେଉଁ ମାଛ ହେଲେ ଭାଙ୍ଗିଯିବ। ତେଣୁ ଯେହେତୁ ଆଜି ମାଛଟା ଫ୍ରେଶ୍ ଥିଲା, ତେଣୁ ଆଜି ଆଉ ଭାଙ୍ଗି ନାହିଁ ମାଛଟା। ଏବେ ଏଇଠି ଭାଜୁଛି ହେଉଛି ଆଳୁ। ଆଳୁ ବି ପାଖାପାଖି ମାନେ 40% ଭଜା ହେଇଗଲାଣି, ଆଉ ତରକାରୀଟା ଖାଲି ବାକି ଅଛି। ଆଉ ମାନେ ପାଖାପାଖି ଆଳୁ ମାନେ ଭଜା ହେଇଗଲାଣି, ତାକୁ ଆଉ ଖାଲି ତରକାରୀ ହେବ। ଆଉ ଏଇଠି ମୁଁ ଗୋଟେ ଛୋଟ ହାଣ୍ଡିର ବସିଛି ଭାତ, ଆଉ ଏତିକି ମାଛ ଭଜା ହେଇଯାଇଛି ଅଲରେଡ଼ି। ପୁରା ଭଜା କାମଟା, ମାଛ ଭଜା କାମଟା ସରିଯାଇଛି, କେବଳ ଆଳୁଟାକୁ ଟିକେ ଭଜା କରିଦେଲେ ତରକାରୀ ପାଖାପାଖି 50% ସରିଯିବ। ଏବେ ମୋର ସବୁ କାମ କମ୍ପ୍ଲିଟ୍। ଭଜା ମାଛ ଭଜା ପାଖରୁ ଆଳୁ ତାକୁ ଟିକେ ଭଜା ପାଖରୁ ସବୁ ଜାଗା କମ୍ପ୍ଲିଟ୍। ଏବେ ଖାଲି ତରକାରୀ ହେବ। ଏଇଠି ମୋର ପଡ଼ିଯାଇଛି ତେଲ, ସୋରିଷ ତେଲ। ଆଉ ୟା ପରେ ପକାଇବା ହେଉଛି ପିଆଜ। ପିଆଜଟା ପୁରା ମାନେ ପୁରା ଟିକେ ଭଜା ଭଜା ହେଇ ଆସିଲେ ତାପରେ ହେଉଛି ଅଦା ରସୁଣ ପକାଇଲେ ତରକାରୀଟା ଅଧିକା ଟେଷ୍ଟ ହୁଏ, ନହେଲେ ଏତେ ଭଲ ଟେଷ୍ଟ ହୁଏନି। ଏଇଠି ମୋର ପାଖାପାଖି ପିଆଜଟା ପାଖାପାଖି ହେଇ ଆସିଲାଣି, ଏ ଯେଉଁ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ ପକାଇବା ହେଉଛି ଅଦା ରସୁଣ ପେଷ୍ଟ। ଏତିକି ଯେଉଁ ବଟା ହେଇକି ଥିଲା ତ ସେଇଟାକୁ ପକାଇଲେ ଅଦା ରସୁଣ, ଆଉ ତା ଦେହରେ ପଡ଼ିଛି ହେଉଛି ଲଙ୍କା। ଏଇଟା ବି ଟିକେ ଜଷ୍ଟ ତାର ଯେଉଁ ବାସ୍ନାଟା କମି ଆସିଲା ପରେ, ଯେଉଁ ରସୁଣ ଆଉ ଅଦାର ଯେଉଁ ଗୋଟେ ବାସ୍ନା ଥାଏ ସେଇଟା ଟିକେ କମି ଆସିଲେ, ଜଷ୍ଟ ଟିକେ ଭଜା ଭଜା ହେଇଗଲା ପରେ ତାପରେ ପକାଇବା ହେଉଛି ଆଉ ଅଲଗା ମସଲା। ଏଇଠି ମୋର ପାଖାପାଖି ହେଇ ଆସିଲାଣି ହେଉଛି ମସଲା, ତାମାନେ ଅଦା ରସୁଣ ହେଇ ଆସିଲାଣି। ଏବେ ତା ଦେହରେ ଆଡ଼୍ କରିବା ହେଉଛି ବିଲାତି। ଏ ପାଖାପାଖି ହେଇ ଆସିଲାଣି। ୟା ଦେହରେ ଆଡ଼୍ କରିବା ହେଉଛି ଆମର ଯେଉଁ ହଳଦୀ ଗୁଣ୍ଡ। ତାପରେ ପକାଇବା ହେଉଛି ଲଙ୍କା ଗୁଣ୍ଡ। ତୀଖାଲାଲର ଅଛି, ଏଇଟା ଟିକେ କମ୍ ରାଗ ଲାଗେ ଆଉ ଟିକେ ତରକାରୀ ଟିକେ ଅଧିକା କଲର୍ ହୁଏ। ଏବେ ଟିକେ ପକାଇବା ହେଉଛି ତା ଦେହରେ ହେଉଛି ପାଣି, କାହିଁକିନା ମସଲା ଟିକେ ପୁରା ଲାଗି ଲାଗିଗଲାଣି। ଏବେ ପୁରା ଆମର ପୁରା ମସଲା ପୁରା ଭଲସେ ହେଇଗଲାଣି ପୁରା, ଆଉ ତେଲ ଛାଡ଼ି ଛାଡ଼ିକି ଆସିଲାଣି। ତ ୟା ଦେହରେ ଏବେ ମିକ୍ସ କରିବା ହେଉଛି ଯେଉଁ ଆଳୁ ଭଜା ହେଇଥିଲା, ତା ଦେହରେ ମିକ୍ସ କରିବା ହେଉଛି ଆଳୁ। ଏବେ ପୁରା ମସଲା ହେଇଗଲାଣି ଆଉ ଆଳୁଟା ବି ପୁରା କଷି ହେଇଗଲାଣି। ୟା ଦେହରେ ପକାଇବା ହେଉଛି ପାଣି। ଆଉ ପାଣିଟା ଟିକେ ଗରମ ପାଣି ଦେଲେ ଟିକେ ଭଲ ହୁଏ ତରକାରୀଟା। ଆଉ ୟା ଦେହରେ ଆଡ଼୍ କରିବା ହେଉଛି ପାଣି। ଏବେ ପୁରା ହେଇ ଆସିଲା ଆମର ମାଛ, ଆଉ ଖାଲି ଖାଇବାଟା ବାକି। ଆଉ ଏବେ ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି ଆଉ ସିଝିଗଲାଣି ଆଳୁ। ଆଉ ଏଇଠି ଆମର ଏବେ ବଢ଼ା ହେଉଛି ଖାଇବା। ଆଉ ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।